ରୂପସା ମାଳିନୀ ସହିତ କଥା ହେଇ ଫୋନ ରଖୁଥିବେ, ହଠାତ୍ ସେଠି ନିମକି ଆସିଥିବ। ହଁ ଦର୍ଶକ ବନ୍ଧୁ, ରୂପସା କହିବ, ନିମକି, ଏଠି ମାମାଙ୍କୁ ଫୋନରେ ମୁଁ ଏବେ ଯାହା ସବୁ କହିଲି ଇଏ ଶୁଣିଦେଇନି ତ ଆଉ? ନିମକି କହିବ, ଦିଦି, ଖୁଡ଼ିମା ମତେ ଏଠିକି ପଠେଇଥିଲେ, ତମକୁ ଯୋଉ କାମ ଦେଇଥିଲେ ସେ କାମ ସରିଲାଣି କି ନାହିଁ ଦେଖି ଆସିବା ପାଇଁ। ରୂପସା କହିବ, ମୁଁ ଘରେ ନଥିଲି, ଏବେ ଏବେ ଆସିଲି, ଆଉ ତୋ ଖୁଡ଼ି ମାଙ୍କ ନୋଟ ଏବେ ଦେଖିଲି, କାମ ଏବେ ଆରମ୍ଭ କରିଦେବି ହେଲା। ନିମକି ହଉ ଠିକ ଅଛି କହି ସେଠୁ ଚାଲିଯିବ। ଏହାପରେ ରୂପସା ବ୍ୟାୟାମ କରୁଥିବ। ପଲ୍ଲବୀ ଆସି କହିବ, ରୂପସା, ମୁଁ ଦେଖୁଛି ଆଦର୍ଶଙ୍କ ୱାଇଫ ହିସାବରେ ତୁ ତୋ ଡ୍ୟୁଟି ସବୁ ଭୁଲି ଯାଉଛୁ। ତୁ ସବୁବେଳେ କହୁଥିଲୁ ନା ମୁଁ ସବୁବେଳେ ଇଜି କାମ କରୁଛି ଆଉ ତତେ କିଚେନକୁ ଯିବା ପାଇଁ ଆଲାଉ କରୁନି, ସେଥିପାଇଁ ମୁଁ ଡିସାଇଡ କରୁଛି ଆଜିର ଡିନର ତୁ କରିବୁ। ରୂପସା କହିବ, କଣ ହେଲା, ମୁଁ ଡିନର ତିଆରି କରିବି ଆଜି, ମାନେ ଏବେ? ନୋ we, ତୁ ଏମିତି ହଠାତ୍ କହିଲେ ମୁଁ କିଛି କରିପାରିବିନି, ଏଥିପାଇଁ ମତେ ଆଗରୁ ପ୍ରିପେୟାର ହବା ପାଇଁ ପଡିବ। ପଲ୍ଲବୀ କହିବେ, ସବୁ ଘରର ସବୁ ସ୍ତ୍ରୀ ଲୋକମାନେ ସବୁଦିନ ବ୍ରେକଫାଷ୍ଟ, ଲଞ୍ଚ, ଡିନର ତିଆରି କରନ୍ତି, ଏ କୌଣସି ବଡ କଥା ନୁହେଁ ଯେ ତା ପାଇଁ ଜଣେ ପ୍ରିପେୟାର ହବା ପାଇଁ ସମୟ ଲାଗିବ। ତ ଠିକ ଅଛି, ଯଦି ତୁ ରୋଷେଇ କରିବାକୁ ଚାହୁଁନୁ ତାହେଲେ ମୁଁ ତୋ ପାଇଁ କିଛି ଅଲଗା କାମ ଦେଖୁଛି। ରୂପସା ଅଲଗା କାମ କଥା ଶୁଣି କହିବ, ନାଇଁ ନାଇଁ, ଠିକ ଅଛି, ମୁଁ ଡିନର ତିଆରି କରିଦେବି, ଆଉ ପୁଣି ବ୍ୟାୟାମ କରିବା ଆରମ୍ଭ କରିଦେବ। ପଲ୍ଲବୀ କହିବ, ଇଏ କଣ ରୂପସା, ଯଦି ଡିନର କରିବୁ ତାହେଲେ ଏବେ ଯାଇ କର, ନହେଲେ ଘରେ ସମସ୍ତେ ଅଖିଆ ପିଆ ଶୋଇଲା ପରେ ଯାଇ ତୁ କରିବୁ।